ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପ୍ରିୟ ଶ୍ରୋତାଗଣ, ଆମେ ଅନେକ ଦମ୍ପତିମାନଙ୍କୁ ଦେଖିଥାଉ ଯେଉଁମାନଙ୍କର କି ପୁତ୍ର ସନ୍ତାନ ନଥାନ୍ତି। ତାହେଲେ ଯେଉଁ ଦମ୍ପତିଙ୍କର ପୁତ୍ର ସନ୍ତାନ ନଥାନ୍ତି, ତାଙ୍କ ମନରେ କ'ଣ ଭାବନା ଆସୁଥାଏ ନା, ପୁତ୍ର ଆମର ତ ନାହିଁ, ବୃଦ୍ଧା ଅବସ୍ଥାରେ ଆମକୁ କିଏ ବା ସେବା କରିବ? ଏହି କଥାଟି ତାଙ୍କ ମନରେ ସବୁବେଳେ ଉଙ୍କି ମାରୁଥାଏ ଏବଂ ସେମାନେ ଦୁଃଖୀ ମଧ୍ୟ ହୋଇଥାନ୍ତି। ତାହେଲେ ତାଙ୍କ ପାଇଁ କିଛି ବିଶେଷ କଥା ମୁଁ ରଖିଛି। ପୁତ୍ର ନଥିଲେ ବୃଦ୍ଧା ଅବସ୍ଥାରେ କିଏ ସେବା କରିବ? ମନରେ ଏ ଭାବନାକୁ ଦୂର କରନ୍ତୁ। ଏଇ ସୁନ୍ଦର କଥାଟିକୁ ଶୁଣନ୍ତୁ ଏବଂ ମନରେ ଥିବା ଶଙ୍କାକୁ ଦୂର କରନ୍ତୁ। ତାହେଲେ ଶ୍ରୋତାଗଣ, ଆଜିକାଲିର ପୁଅମାନେ କ'ଣ ସମସ୍ତେ ମା ବାପାଙ୍କୁ ସେବା କରୁଛନ୍ତି କି? ପ୍ରଥମେ ବିଚାର କରନ୍ତୁ। ଜମାରୁ ନାହିଁ। ସେମାନେ କେବଳ ପୌତ୍ରିକ ସମ୍ପତ୍ତିକୁ ନିଜ ନାମରେ କରିବାକୁ ଚାହୁଁଛନ୍ତି। ଆଉ କ'ଣ ଶ୍ରାଦ୍ଧ ତର୍ପଣକୁ ଆଜିକାଲିର ପୁଅମାନେ ମିଛ ବୋଲି କହୁଛନ୍ତି, ମା ବାପାଙ୍କୁ ଦୁଃଖ ଦେଉଛନ୍ତି। ଏଭଳି ପୁତ୍ର କି ସେବା କରିବେ? ପୁତ୍ର ଥାନ୍ତୁ ବା ନଥାନ୍ତୁ, ପ୍ରାରବ୍ଧରୁ ଯେତିକି ସୁଖ ମିଳିବା କଥା ସେତିକି ହିଁ ମିଳିବ ଆମକୁ। ସେଥିରେ ଚିନ୍ତା କରିବା ନାହିଁ ପୁତ୍ର ଥିଲେ କେତେ, ନଥିଲେ କେତେ। ଯଦି ସୁଖ ମିଳିବାର ଅଛି, ସୁନିଶ୍ଚିତ ସୁଖ ମିଳିବ। ଦୁଃଖ ଯଦି ଅଛି, ସୁନିଶ୍ଚିତ ଦୁଃଖ ମିଳିବ। ତାହେଲେ ଆମେ ଦେଖୁଛୁ ଯେ ଅନାସକ୍ତ ସାଧୁ ସନ୍ତଙ୍କୁ ଯେତିକି ସେବା ସତ୍କାର ବର୍ତ୍ତମାନ ମିଳୁଛି, ପୁତ୍ରମାନେ ନିଜ ପିତାମାତାଙ୍କର ମଧ୍ୟ ସେତିକି ସେବା କରୁନାହାନ୍ତି। ପୁତ୍ର ଥିଲେ ଯେ ସେବା ମିଳିବ, ଏକଥା ଜମାରୁ ଠିକ୍ ନୁହେଁ। ଜଳନ୍ତ ଉଦାହରଣ ଆମେ ରାମାୟଣରେ ବି ମଧ୍ୟ ଦେଖିଛେ। ଯେତେବେଳେ ଦଶରଥଙ୍କର ଦେହାନ୍ତ ହେଉଥାଏ, ପାଖରେ ତାଙ୍କର ପୁତ୍ରମାନେ ମଧ୍ୟ ନଥିଲେ। ଏଥିରେ ତାହେଲେ ଆମେ ଜମାରୁ ଚିନ୍ତା କରିବା ନାହିଁ ଯେ ପୁତ୍ର ନାହିଁ, ବୃଦ୍ଧାବସ୍ଥାରେ ମୋତେ କିଏ ସେବା କରିବ। ସୁଖରେ ଥିଲେ ଆମକୁ ଯଦି ସୁଖରେ ରହିବାର ଅଛି ଭାଗ୍ୟରେ, ତାହେଲେ ପୁତ୍ର ଥିଲେ ବି ସୁଖ ମିଳିବ, ନଥିଲେ ମଧ୍ୟ ଆମକୁ ସୁଖ ମିଳିବ। ଶ୍ରୋତାଗଣ, ଆମ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଶ୍ରୋତାଗଣ।